ଦେଖନ୍ତୁ, ଆମ ବାରିରେ କେତେ ପଣସ ହେଇଛି। ଯାହାର ଦରକାର କୁହନ୍ତୁ କମେଣ୍ଟ ବକ୍ସରେ, ମୁଁ ପଠେଇଦେବି ପଣସ ସବୁ। ଦେଖନ୍ତୁ। ସେଇଟା ପାରେ। ବାଗେଇକି ଯା, ନହେଲେ ଗୋଡ଼ ହାତ ଭାଙ୍ଗିଗଲ ଝିଅ। ଛୋଟିଆଟାକୁ ପାରେ। ପଡ଼ିଲା ତ।
ଚାଲ।
ଆସିଗଲା ଆମର ପଣସ। ଏଇ ପଣସଟା ପୁରା କଟା ହେଇକି ଆସିଛି, ତାକୁ ମୁଁ କାଟିବା ପାଇଁ ଯାଉଛି। ଫାଷ୍ଟ ସୋରିଷ ତେଲ ହାତକୁ ନେଇଯିବା। ପଣସକୁ ସବୁବେଳେ ଏମିତି ହିଁ କାଟିବେ। ଦେଖନ୍ତୁ, ଏମିତି କାଟିବା ପାଇଁ ବହୁତ ସୁବିଧା ବି ମଧ୍ୟ ହେବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏମିତି ସବୁ ହେଇଗଲା। ଏବେ ୟାକୁ କଟାଯିବ। ଦେଖନ୍ତୁ, ଦେଖିଲେ? ଅଳ୍ପ ସମୟ ମଧ୍ୟରେ ପଣସ ଦେଖନ୍ତୁ କେମିତି କଟା ହେଇଗଲା।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଠାକୁରଙ୍କ ଆଶୀର୍ବାଦରେ, ଆଉ ମୁଁ ବି ବହୁତ ଭଲରେ ଅଛି, କାରଣ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ। ତ ଆଜି ତ ଦେଖିଲେ ପଣସକୁ କମ୍ ସମୟ ମଧ୍ୟରେ କେମିତି କଟାଯାଏ। ତ ମୁଁ ତ ଆଜି ପଣସକୁ କମ୍ ସମୟ ମଧ୍ୟରେ ଏମିତି ହିଁ କାଟି ଦେଇଛି, ଆଉ ଆପଣମାନେ ବି ଦେଖିଲେ ଆଉ ଶିଖିଲେ ମଧ୍ୟ। ଆପଣମାନେ ବି ସେମିତି କାଟନ୍ତୁ କମ୍ ସମୟ ମଧ୍ୟରେ ପଣସ, କାହିଁକିନା କିଛି ଲୋକ ଅଛନ୍ତି ପଣସକୁ ଏମିତି ଗୋଟା କାଟିକି ଚାଞ୍ଚିବା ପାଇଁ ଚେଷ୍ଟା ବି କରନ୍ତି, କିନ୍ତୁ ମୁଁ ଯେଉଁ ପ୍ରଣାଳୀରେ କାଟିଲି, ତ ଆପଣମାନେ ବି ସେମିତି କାଟନ୍ତୁ। କମ୍ ସମୟ ମଧ୍ୟରେ ବହୁତ ଆରାମସେ ପଣସ କଟା ହେଇଯିବ। ଆଉ ଯେତେ ପ୍ରକାର ଆଇଟମ୍ ଅଛି ସେତେ ପ୍ରକାର କରିକି ଖାଆନ୍ତୁ, ହେଲା, ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର।